Head of the department and clinical director, Pediatrics Cardiac Surgery, Care Hospital, Hyderabad.
Sir, କ'ଣ କହିବେ ଆଜି ଯେଉଁ ଆପଣ ଯେଉଁ କହିଲେ ଯେ ପିଲାଙ୍କର ଯେଉଁ ସର୍ଜରୀ ଯେଉଁ ହେଉଛି ପେଡ଼ିଆଟ୍ରିକ୍, କେମିତି କ'ଣ ୟାର କେମିତି କ'ଣ ହେଇକି ବ୍ୟବସ୍ଥା, ୟାର ପରସେଣ୍ଟେଜ୍ କ'ଣ ଅଛି?
Pediatrics cardiac surgery is affordable, success rate is high. ଆର ଯେଉଁ ଛୁଆମାନେ ହାର୍ଟ ଡିଫେକ୍ଟ ହେଇ ଜନ୍ମ ହେଉଛନ୍ତି, ଏମିତି କେହି ଭାବିବେନି ଯେ ସେ ଛୁଆମାନେ ମରିଯିବେ। ତାଙ୍କର ଟ୍ରିଟମେଣ୍ଟ ଅଛି and success rate is also more than 95%. 100 ଜଣ ଯଦି ଛୁଆ ଟ୍ରିଟମେଣ୍ଟ ନେଉଛନ୍ତି, 95%, 100ରୁ 95 ଜଣ ଛୁଆ ଭଲ ହେଇକି ଘରକୁ ଯାଉଛନ୍ତି। ସେମାନେ ଭଲ ହେଇ ଘରକୁ ଯାଉଛନ୍ତି, ପାଠ ବି ଭଲ ପଢ଼ୁଛନ୍ତି, ସ୍ପୋର୍ଟସ୍ ବି ଭଲ କରୁଛନ୍ତି ଆଣ୍ଡ ନର୍ମାଲ୍ ଛୁଆଙ୍କ ଭଳି ସେମାନେ ପୁରା ଜୀବନଯାପନ କରୁଛନ୍ତି ସେମାନେ। ତେଣୁକରି ଯଦି ବି କୌଣସି ଛୁଆ ବ୍ଲୁ ହଉ, ଯଦି ଛୁଆ ବ୍ଲୁ ହୁଏ, ୟୁଜୁଆଲି ସେମାନଙ୍କର କଞ୍ଜେନିଟାଲ୍ ହାର୍ଟ ଡିଜିଜ୍ ଥାଏ, ମାନେ ଜନ୍ମ ହେଇଥାଏ ହାର୍ଟ ଡିଫେକ୍ଟ ଥାଏ ୟୁଜୁଆଲି। ଯଦି କିଛି ଛୁଆ ଜନ୍ମ ହଉ ହଉ ବ୍ଲୁ ପଡ଼ୁଛି କି କିଛି ଦିନ ପରେ ବ୍ଲୁ ପଡ଼ୁଛି, ନିଶ୍ୱାସ ନେଇପାରୁନି, ଗ୍ରୋଥ୍ ବି ଭଲ ହେଉନି, ତାହେଲେ ତାଙ୍କୁ କାର୍ଡ଼ିଓଲୋଜି, ପେଡ଼ିଆଟ୍ରିକ୍ସ କାର୍ଡ଼ିଓଲୋଜି ପାଖରେ ଜାଣିକି ଦେଖିବା କଥା ଫାଷ୍ଟ ଅଫ୍। କାରଣ ଏର୍ଲି ଟ୍ରିଟମେଣ୍ଟ ବହୁତ ଦରକାର। ଟାଇମଲି ଯଦି ଟ୍ରିଟମେଣ୍ଟ କରିବେ, ସେଇ ଛୁଆମାନେ ଯେମିତି ହେଲେ ଭଲ ହେଇଯାଉଛନ୍ତି। ସୋ ଗୋଟେ ଜିନିଷ ହେଲା ଟାଇମଲି ଟ୍ରିଟମେଣ୍ଟ। ସେକେଣ୍ଡ ଜିନିଷ ହେଉଛି ଯେ ମନ ଭିତରେ କେବେ ରଖିବେନି ଯେ ଛୁଆକୁ ହାର୍ଟ ଡିଜିଜ୍ ହେଇଛି ମାନେ ମରିଯିବେ। That is important thing. Third ହେଉଛି ଯେ ଯଦି ସକ୍ସେସ୍ ବି ହେଉଛି, ଏଇଟା ବି ଭାବିବେନି ଯେ ଛୁଆର ହାର୍ଟଟା ସକ୍ସେସ୍ ହେଇଗଲା ମାନେ ସର୍ଜରୀ ସକ୍ସେସ୍ ହେଇଗଲା, ଷ୍ଟିଲ୍ ତାର ହାର୍ଟ ପ୍ରୋବ୍ଲେମ୍ ରହିଲା। ସେମାନେ ନର୍ମାଲ୍ ବି ହେଉଛନ୍ତି ତା ଭିତରେ। ଯଦିଓ ଆଉଟ୍ ଅଫ୍ 100 ଟ୍ରିଟମେଣ୍ଟସ୍ 15% ବେବି ପୁଣି ଥରେ ସର୍ଜରୀ ଦରକାର ହୁଏ, still 85% completely cure. ଯଦି ବି କ୍ୟୁର୍ ନେଇପାରୁନାହାନ୍ତି, ଯେଉଁ 15% ଅଛନ୍ତି ବେବି, ତାଙ୍କୁ ବି ହାର୍ଟକୁ ଆଡ଼ଜଷ୍ଟ କରିକି ତାଙ୍କୁ ବି 40-50 ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ପାର ହେଉଛି। ତେଣୁକରି ନାଉ ଯେଉଁଟା ଏବେ କରେଣ୍ଟଲି, ଯେଉଁଟା ଏବେ ବର୍ତ୍ତମାନର ଟ୍ରିଟମେଣ୍ଟ ହିସାବରେ very cost effective, ମାନେ ଆଫୋର୍ଡେବଲ୍। ଆମ ହସ୍ପିଟାଲର ପ୍ୟାକେଜ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଜିନିଷ ଅଛି। ସବୁ ପ୍ରକାର ଟ୍ରିଟମେଣ୍ଟ ବି ଆଭେଲେବୁଲ୍ ଅଛି ଛୁଆମାନଙ୍କର ହାର୍ଟ ଡିଜିଜ୍ ପାଇଁ। ସଫିଷ୍ଟିକେଟେଡ଼ ଇକ୍ୱିପମେଣ୍ଟସ୍, ICU ସବୁ ଜିନିଷ ଆଭେଲେବୁଲ୍ ଅଛି। ସେଥିପାଇଁ ଆମେ ସକ୍ସେସଫୁଲି ସର୍ଜରୀ କରିପାରୁଛୁ।
ସାଧାରଣ ଲୋକଟେ ଆସିଲେ କ'ଣ କରିବେ?
ସାଧାରଣ ଲୋକ ଆସିଲେ ତା ପାଇଁ ଦୁଇଟା ପ୍ରକାର ଅଛି ବ୍ୟବସ୍ଥା। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସ୍କିମ୍।
BSKY।
ସେଇ ସ୍କିମ୍ରେ ଯଦି ହେଇଗଲା, ତାହେଲେ free of cost, we don't charge anything.
ତାହେଲେ ଫ୍ରି ଅଫ୍ କଷ୍ଟ। Sir, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ କହୁଥିଲେ 35 ଏଜ୍ରେ ଯଦି କନସିଭ୍ କରାଯାଏ, ତାହେଲେ ସେଇ ସମୟରେ ଟିକେ ପ୍ରୋବ୍ଲେମ୍ ହୁଏ।
Correct. So congenital heart disease ଯେଉଁଟା ଛୁଆମାନଙ୍କର ହାର୍ଟ ଡିଫେକ୍ଟଟା କାହିଁକି ହୁଏ, so majority of the time ଆମକୁ କଜ୍ ଜଣା ନାହିଁ କାହିଁକି ହୁଏ କୌଣସି ବଚ୍ଚା। କିନ୍ତୁ ଯଦି ମାଆର ପ୍ରେଗନାନ୍ସି ବୟସ।